ଗୃହୀତ୍ୱାୟ ସମର୍ପୟାମି ନମଃ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ମୁଁ ଦେଖିବାକୁ ଯାଉଛି ଯେ ଆଜି ହେଉଛି ନାଗଚତୁର୍ଥୀ। ତ ଏଇଟା ତ ଖାସ୍ କରିକି ବେଶୀ ଭଲ ପୂଜା ହୁଏ ତେଲୁଗୁମାନଙ୍କର। ସେମାନେ ସବୁ ଅଣ୍ଡା କରିକି, ଅଣ୍ଡା ନେଇକି ହିଁ ପୂଜା କରନ୍ତି। ତ ସେଇଟା ହୁଙ୍କା ପାଖରେ ହୁଏ, ମାନେ ସାପର ଯେଉଁ କରନ୍ତି ହୁଙ୍କା, ସେଇଠି ହିଁ ପୂଜା ହୁଏ। ତ ଆଜି ମୋ ମମି ପୂଜା କରିବାକୁ ଯାଉଛି। ତ ଆମର ଏଠି ଗୋଟେ ଅଛି ଡାଳଖାଇ ମନ୍ଦିର, ସେଠି ହିଁ ପୂଜା କରିବାକୁ ଯିବ ନାଗଚତୁର୍ଥୀ ପୂଜା। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଦେଖିବା, କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ତ କେମିତି କ'ଣ ପୂଜା ହେଲା କ'ଣ ନାହିଁ, ସେଇଟା ଆପଣଙ୍କ ପାଖରେ ସେୟାର କରିବି, କେଉଁ ମନ୍ଦିରରେ କ'ଣ ନାହିଁ। ତ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଦେଖିବା। ଆଜି ଡାଳଖାଇ ମନ୍ଦିରରେ ହେଉଛି ନାଗଚତୁର୍ଥୀ, ତ ଯିବା ଦେଖିବା। ହନୁମାନ ମନ୍ଦିର, ଏଠି ଆଜି ନାଗଚତୁର୍ଥୀ ହେଉଛି। ମୋ ବୋଉ ଯାଉଛି ପୂଜା କରିବ। ଆଉ ଏଠି ଆକ୍ଚୁଆଲି ପୂଜା ହେଉଛି ନାଗଚତୁର୍ଥୀ, କିନ୍ତୁ ଏଇଟା ଖାସ୍ କରିକି ତେଲୁଗୁମାନଙ୍କର, ସେମାନେ ସବୁ ଅଣ୍ଡା ପୂଜା କରିବେ। ଏଇଠି ସବୁ ଠାକୁର ଅଛନ୍ତି।
ଓମ୍ ଡାଳଖାଇ ନମଃ ତବ ପାଦ ପଦ୍ମଯୁଗଳେ ପୁଷ୍ପାଞ୍ଜଳି ଗୃହୀତ୍ୱାୟ ସମର୍ପୟାମି ନମଃ। ତୁମ ଦୁର୍ଗେ ଦୁର୍ଗତି ଭଗବତୀ କାମ୍ପଲ୍ୟବାସିନୀ ବରଦାୟି ଓମ୍ ଶକ୍ତି ଓମ୍
ମା ଡାଳଖାଇ ମନ୍ଦିର।
ଓମ୍ ଭୂର୍ଭୁବସ୍ୱାୟ ତତ୍ତ୍ୱବିଦ୍ୟାୟ ପବିତ୍ରାୟ ନମଃ। ଓମ୍ କାମ୍ପଲ୍ୟ
ଓମ୍ ରାଧାରାଣୀ ଶ୍ରୀକୃଷ୍ଣ ପୁତ୍ର ସବ୍ବାରିଷ୍ଟ ପୂର୍ଣ୍ଣନାଥ ମନସ୍କନ୍ଦା ପୂର୍ଣ୍ଣତ୍ର। ଓମ୍ ମନ ଶ୍ରୀକୃଷ୍ଣ ପୁତ୍ର ସବ୍ବାରିଷ୍ଟ ପୂର୍ଣ୍ଣନାତ୍ର ଓମ୍ ମନସ୍କନ୍ଦା ପୂର୍ଣ୍ଣତ୍ର। ଓମ୍ ହରି ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳମ ଗୁରୁ। ଓମ୍ ହରି ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁନରୀକାକ୍ଷಂ ମଙ୍ଗଳମ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ଭମା ହେମଗିରି ତନୟା ରୁଧନ୍ତେ ଜାମ୍ବବତୀ ମୁଦ୍ରା ସୁଭଦ୍ରା ରତି ଧୃତି ଅମଙ୍ଗଳ ଗୁଣ ହରା କୁର୍ବନ୍ତୁ ତେ ମଙ୍ଗଳମ୍। ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦନ ଦୀପಂ ଜ୍ୟୋତି ହରେ ପାପ ଦୀପಂ ଜ୍ୟୋତି ନମୋ ନମଃ। ଓମ୍ ବିଷ୍ଣୁ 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 ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ପାଣି ଦିଦି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସବୁ ଦେଖେଇଲି ଭିଡ଼ିଓରେ କେମିତି କ'ଣ ପୂଜା ହେଲା, ନାଗଚତୁର୍ଥୀ କେମିତି କ'ଣ ପୂଜା ହେଲା, କେଉଁମାନେ ସବୁ ଆସିକି ପୂଜା କରୁଥିଲେ। ଖାସ୍ କରିକି ତ ବେଶୀ ତେଲୁଗୁ ଲୋକ ହିଁ ଥିଲେ, ଓଡ଼ିଆ ଲୋକ ବହୁତ କମ୍ ଥିଲେ, 2-3 ଜଣ ହିଁ ଥିଲେ, ଆଉ ସବୁତକ ତେଲୁଗୁ ଲୋକ ହିଁ ଥିଲେ, ଆଉ ସବୁ ଅଣ୍ଡା ହିଁ ପୂଜା କରୁଥିଲେ ଖାଲି। ତ ସେଥିପାଇଁ ବେସିକାଲି ପୂଜା କରିବାକୁ ବି ଭଲ ଲାଗୁନଥାଏ, ଯେହେତୁ ସେଇ ପାଖରେ ହିଁ ଅଣ୍ଡା ପୂଜା ହୁଏ। ତ ଆମର ତ ସେଇ ଅଣ୍ଡା ପୂଜା ନୁହେଁ, ସେଥିପାଇଁ ଆମେ ଯାଇଥାଇକି ଜଲ୍ଦି ଟିକେ ପୂଜା କରିକି ପଳେଇ ଆସିଲୁ। ଆପଣମାନଙ୍କୁ ତ ଦେଖେଇଛି, ଲାଷ୍ଟ କିଛିଟା ଥିଲା ଭୋଗ ହେଇଥାନ୍ତା, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଆଶା କରୁଛି ଯେତିକି ବି ଭିଡ଼ିଓ ଦେଖେଇଛି ଆପଣଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଗୁଡ଼ା ପଳେଇବ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ବି ମୋର ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।